ଅର୍ଥଶାସ୍ତ୍ର ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ପିଲାମାନେ, ଅର୍ଥଶାସ୍ତ୍ର ବା ଇକୋନୋମିକ୍ସ। ସେ ଇକୋନୋମିକ୍ସର ଲାଟେଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ, ସେ ଲାଟେଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଯେଉଁଟାକି ଆସିଛି 2021 exam special MCQ 50% mark ସହିତ 50 ମାର୍କ ତୁମର MCQ ଆସିବ। 50 ମାର୍କ ବାଦ କେମିତି କେମିତି ଲାଟେଷ୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ଅଛି, ଏ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ଅଛି ଆଉ ସାମ୍ପଲ୍ ପେପର୍ କେମିତି କେମିତି ହେବ, ତେଣୁ ତୁମର କ୍ୱେଶ୍ଚନ୍ ପେପର୍ କେମିତି କେମିତି ଆସିବ ପିଲାମାନେ, ଚାଲ ଦେଖିବା। +2 ଦ୍ୱିତୀୟ ବର୍ଷ କଳାର ଅର୍ଥଶାସ୍ତ୍ରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଚାଲ ଦେଖିବା। ଏବଂ YouTube @myCHSE, my CHSE class ୟୁଟ୍ୟୁବରେ ଖୋଜି ତୁମେ ସବୁ ଭିଡ଼ିଓ ଗୁଡ଼ିକ ଅର୍ଥଶାସ୍ତ୍ର ଦେଖିପାରିବ। ସବୁ MCQ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରୁଛି। ଚାଲ ଦେଖିବା ପିଲାମାନେ, କେମିତି କେମିତି ଲାଟେଷ୍ଟ କ୍ୱେଶ୍ଚନ୍ ପାଟର୍ନ ଅଛି ଆଉ ସାମ୍ପଲ୍ ପେପର୍ ଅଛି। ଇକୋନୋମିକ୍ସର ପିଲାମାନେ ଦେଖ କେମିତି କେମିତି ପ୍ରଶ୍ନ ଆସୁଛି, କେମିତି କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ଆସୁଛି। ଇକୋନୋମିକ୍ସର +2 second year arts new question pattern with MCQ। MCQ ତୁମର ଯେଉଁ 50% MCQ ଆସିବ ପିଲାମାନେ, ଏ 50% MCQ ସହିତ 2 ମାର୍କିଆ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ ଆଉ 5 ମାର୍କିଆ ପ୍ରଶ୍ନ କେମିତି ଆସିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ତୁମକୁ କହିବି ଆଜି ପିଲାମାନେ। MCQ ପ୍ରଶ୍ନ ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଯେଉଁଟାକି ବିକଳ୍ପ ଉତ୍ତର ଦେଇଥିବ ଚାରୋଟି, ସେଇ MCQ ପ୍ରଶ୍ନ ଗୁଡ଼ିକ 1 ଗୁଣନ 50 ସମାନ 50 ମାର୍କର ଆସିବ। 50 ମାର୍କର, 50 ମାର୍କର ପିଲାମାନେ ଯଦି ପ୍ରାକ୍ଟିସ୍ କରିବ 50 ମାର୍କ ଥୁଆ ତୁମର 50 ମାର୍କର ଆସିବ, 50% ମାର୍କ ଆସିବ MCQ। ତାପରେ ଦେଖିବା very short type question. The very short type question ମାନେ 2 ମାର୍କିଆ ପ୍ରଶ୍ନ, ଯେଉଁଟା 2 ମାର୍କିଆ ପ୍ରଶ୍ନ ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦେବ। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ, ସେଇଟା 2 ଗୁଣନ 6 ସମାନ 12 ମାର୍କ। 6ଟି ପ୍ରଶ୍ନ ଆସିବ ପିଲାମାନେ, ତ 6ଟି ପ୍ରଶ୍ନ ତୁମକୁ କରିବାକୁ ପଡ଼ିବ, କିନ୍ତୁ ପ୍ରଶ୍ନ ଆସିବ ତାର ଡବଲ ଅପସନ୍ ଦେବ। 10ଟି କିମ୍ବା 12ଟି ଅପସନ୍ ଦେଇଥିବ, ସେ 10ଟି କିମ୍ବା 12ଟି ପ୍ରଶ୍ନରୁ ତୁମକୁ ମାତ୍ର 6ଟି କରିବାକୁ ପଡ଼ିବ। 2 ଗୁଣନ 6 ସମାନ 12 ମାର୍କ, ଆଉ ଦୁଇଟି କିମ୍ବା ତିନୋଟି ବାକ୍ୟର ଉତ୍ତର ଲେଖିବାକୁ ପଡ଼ିବ। ସବୁ କନସେପ୍ଟ ବେସ୍ଡ ଆସିବ ପିଲାମାନେ, ସବୁ କନସେପ୍ଟ ବେସ୍ଡ ପ୍ରଶ୍ନ ଆସିବ। ଦେଖିବା ସର୍ଟ ଟାଇପ୍ ପ୍ରଶ୍ନ ଯେଉଁଟା ଅଛି, ସର୍ଟ ଟାଇପ୍ ପ୍ରଶ୍ନ 3 ଗୁଣନ 6 ସମାନ 18 ମାର୍କ। ସର୍ଟ ଟାଇପ୍ ପ୍ରଶ୍ନ କହିଲେ କ'ଣ ନା 3 ମାର୍କିଆ ପ୍ରଶ୍ନ ପିଲାମାନେ, ତୁମର ଯେଉଁ ପଢ଼େ ତୁମର 3 ମାର୍କିଆ ପ୍ରଶ୍ନ ତ ସଂକ୍ଷିପ୍ତ ଟିପ୍ପଣୀ ପଡ଼େ କିମ୍ବା କ'ଣ ଏଇ ଯେଉଁ ଡିଫରେନ୍ସ ପଡ଼େ, ତୁମର ପାର୍ଥକ୍ୟ ଦର୍ଶା ପଡ଼େ। ତ ସେ ପାର୍ଥକ୍ୟ ଦଶାରେ ସର୍ଟ ଟାଇପ୍ ପ୍ରଶ୍ନ ଯେଉଁଟାକି 3 ମାର୍କିଆ ପ୍ରଶ୍ନ, 6 3 ଗୁଣନ 6 ସମାନ 18 ମାର୍କ, ମାନେ 6ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ଆଉ 6ଟି ପ୍ରଶ୍ନ ଉତ୍ତର ତୁମକୁ ଦେବାକୁ ପଡ଼ିବ, 6ଟି ବାକ୍ୟରେ ଦେବାକୁ ପଡ଼ିବ। ତେଣୁ ଯେଉଁ ପାର୍ଥକ୍ୟ ଦର୍ଶା ତୁମର ଇକୋନୋମିକ୍ସରେ ପଡ଼େ, ସେଇ ଅର୍ଥନୀତିରେ ଅର୍ଥଶାସ୍ତ୍ରରେ ସେଇ ପାର୍ଥକ୍ୟ ଦର୍ଶାରେ ତୁମକୁ 3 ଗୁଣନ 6 ସମାନ 18 ମାର୍କ ପଡ଼ିବ, ଯେଉଁଟାକି 3 ମାର୍କିଆ ପ୍ରଶ୍ନ, 6ଟି ପ୍ରଶ୍ନର ଆନ୍ସର ଦେବାକୁ ପଡ଼ିବ। ଆଉ ଅପସନ୍ ସେଠି 10ଟି କିମ୍ବା 12ଟି ଅପସନ୍ ଦେଇଥିବ, ତେଣୁ ସେଠୁକୁ ବାଛିକିରି ତୁମେ ଅପସନ୍ 6ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 6ଟି ବାକ୍ୟରେ ଆନ୍ସର ଦେବାକୁ ପଡ଼ିବ ପିଲାମାନେ। ଦେଖିଲ। ତାପରେ ଲଙ୍ଗ ଟାଇମ୍ ପ୍ରଶ୍ନକୁ ଆସିବା। ଲଙ୍ଗ ଟାଇପ୍ ପ୍ରଶ୍ନ ଆଉ ସେ 7.5 ମାର୍କ ନାହିଁ, ଏଇଟା ଲଙ୍ଗ ଟାଇପ୍ ପ୍ରଶ୍ନ କେତେ ନା 5 ଗୁଣନ 4 ସମାନ 20 ମାର୍କ। ତେଣୁ ଲଙ୍ଗ ଟାଇପ୍ ପ୍ରଶ୍ନ 5 ଗୁଣନ 4 ସମାନ 20 ମାର୍କ। ଦେଖ 5 ଗୁଣନ 4 ସମାନ 20 ମାର୍କ, 5 ମାର୍କ ଲେଖା 4ଟି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ତୁମର ଅପସନ୍ ଥିବ 8ଟି ଖଣ୍ଡେ ଅପସନ୍ ଥିବ, ତେଣୁ 8ଟି ପ୍ରଶ୍ନରୁ ବାଛିକିରି 4ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, 5 ମାର୍କ ଲେଖା। ସେଇଭଳି ଲଙ୍ଗ କ୍ୱେଶ୍ଚନ୍ ଲେଖିବ ପିଲାମାନେ। ତେଣୁ ଟିକିଏ ଇଣ୍ଟ୍ରୋଡକ୍ସନ୍ ଦେଇଦେବ 2-3 ଲାଇନ୍, ତାପରେ କନକ୍ଲୁଜନ୍ ଟିକେ ଉପରୋକ୍ତ ଏଥିରୁ ଜାଣିଲୁ କ'ଣ ଜାଣିଲୁ ଆମେ ଦେଖିଲୁ ଚାହିଦାର ନିୟମ କି କ'ଣ ଯାହା ବି କ୍ୱେଶ୍ଚନ୍ ପଡ଼ିଥାଉ, ତେଣୁ ତାକୁ କନକ୍ଲୁଜନ୍ ଟିକେ ଦେଇଦେବ। ଆଉ ତା ଭିତରେ ଯେଉଁ ମ୍ୟାଟର୍ ଅଛି 10ଟି ଛୋଟ ଛୋଟ ପାରାଗ୍ରାଫ କିମ୍ବା 10ଟି ପଏଣ୍ଟ କିମ୍ବା 5ଟି ପଏଣ୍ଟକୁ ଡିଭାଇଡ଼ କରିକି 10ଟି ପାରାଗ୍ରାଫ ମ୍ୟାଟରରେ ଲେଖିବ, ଯେଉଁଟାକି ବିଷୟବସ୍ତୁରେ ଲେଖିବ। ତେଣୁ 1.5 ପେଜ୍ ହେଇଗଲେ ହେଇଗଲା। ତେଣୁ 1.5 ପେଜ୍ କ୍ୱେଶ୍ଚନ୍ ଆନ୍ସର୍ ଲେଖିବ, ଯେଉଁଟାକି 10 5 ମାର୍କ ଅଛି। ତେଣୁ ପିଲାମାନେ ଏଇଭଳି ଲଙ୍ଗ କ୍ୱେଶ୍ଚନ୍ ଲେଖିବ। ତେଣୁ 20 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ତେଣୁ ତୁମର 50 ମାର୍କ MCQ, ତାପରେ 12 ମାର୍କ ଭେରି ସର୍ଟ ଟାଇପ୍, ତାପରେ ସର୍ଟ ଟାଇପ୍ 18 ମାର୍କ, ତାପରେ ଲଙ୍ଗ ଟାଇପ୍ 20 ମାର୍କ, ଟୋଟାଲ୍ ହେଲା 100 ମାର୍କର ପିଲାମାନେ। ଦେଖିବା ସାମ୍ପଲ୍ ପେପର୍ କ'ଣ ଅଛି। ସାମ୍ପଲ୍ ପେପର୍ ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ସାମ୍ପଲ୍ ପେପର୍ ଗୋଟେ ସାମ୍ପଲ୍ ପେପର୍ ମୁଁ ଦେଖାଉଛି, ଯେଉଁ ସାମ୍ପଲ୍ ପେପର୍ କି ଦେଖିବା କ'ଣ ଆସିଛି ସାମ୍ପଲ୍ ପେପର୍। ସେଟ୍ 1 ସାମ୍ପଲ୍ ପେପର୍ group ଏରେ, group A, group B, group C, ତୁମର ତିନୋଟି ଗ୍ରୁପ୍ ଅଛି ପିଲାମାନେ। ତେଣୁ ତିନୋଟି ଗ୍ରୁପ୍ରୁ ଆନ୍ସର୍ ଆସିବ, ତିନୋଟି ସେକ୍ସନ୍ରୁ ଆନ୍ସର୍ ଆସିବ, ତ କ୍ୱେଶ୍ଚନ୍ ଆସିବ। ତେଣୁ ଏଇ ଯେଉଁ ଗ୍ରୁପ୍ ଏରେ MCQ, group ଏରେ MCQ ପ୍ରଶ୍ନ ସବୁ 50ଟି ହେଉଛି MCQ group ଏରେ।
50ଟି ପ୍ରଶ୍ନର MCQ ତୁମେ ଦେଖିଲ ପିଲାମାନେ, 50ଟି ପ୍ରଶ୍ନ MCQ। ତାପରେ ଗ୍ରୁପ୍ ବି ଆସିଗଲା। ଗ୍ରୁପ୍ ବିରେ କ'ଣ ନା 2 ଗୁଣନ 6 ସମାନ 12 ମାର୍କ, ଯେଉଁଟାକି 2 ମାର୍କିଆ ପ୍ରଶ୍ନ। ଏଇଠି ଦେଖ ପିଲାମାନେ, ଏଇଠି ନିମ୍ନଲିଖିତ ପ୍ରଶ୍ନ ମଧ୍ୟରୁ ଯେକୌଣସି ଛଅଟିର ଉତ୍ତର ଦିଅ ଦୁଇଟି ବା ତିନୋଟି ବାକ୍ୟରେ। ତେଣୁ ଦୁଇଟି ବା ତିନୋଟି ବାକ୍ୟରେ ତୁମେ ଉତ୍ତର ଦେବ ଛଅଟିର ପ୍ରଶ୍ନ। ତେଣୁ କେତୋଟି ଅପସନ୍ ଦେଇଛି? ବହୁତ ଗୁଡ଼ିଏ ଅପସନ୍ ଦେଇଥିବ ପିଲାମାନେ। ଯେ ପର୍ଯ୍ୟନ୍ତ ଅପସନ୍ ଦେଇଛି, ହାରାହାରି 12ଟି ଅପସନ୍ ଦେଇଥିବ, 12ଟିରୁ ଛଅଟି ବାଛି କରିବ। ତାପରେ ଦେଖିବ କ'ଣ ସର୍ଟ ଆନ୍ସର୍ ଟାଇପ୍। ତ ସର୍ଟ ଆନ୍ସର୍ ଟାଇପ୍ରେ କ'ଣ ନା ଛଅଟି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟେକ କ୍ଷେତ୍ରରେ ତୁମର ଉତ୍ତର ଛଅଟି ବାକ୍ୟରେ ସୀମିତ ରହିବା ଆବଶ୍ୟକ। ତ ଛଅଟି ବାକ୍ୟରେ ଉତ୍ତର ଦେବ ଆଉ ଛଅଟିର ପାର୍ଥକ୍ୟ ଦର୍ଶାଇବ। ତେଣୁ 3 ଗୁଣନ 6 ସମାନ 18 ମାର୍କ। ଏଇ 18 ମାର୍କର ପ୍ରଶ୍ନ ଦେଖ ପିଲାମାନେ, ବହୁତ ଗୁଡ଼ିଏ ଅପସନ୍ ଦେଇଛି। ତ ବହୁତ ଗୁଡ଼ିଏ ଅପସନ୍ରୁ ତୁମକୁ ଛଅଟି ବାଛିକି କରିବାକୁ ପଡ଼ିବ। ତେଣୁ 12ଟି ଖଣ୍ଡେ ଅପସନ୍ ଦେଇଥିବ, 12ଟିରୁ ଛଅଟି କ୍ୱେଶ୍ଚନ୍ କରିବ, 3 ମାର୍କିଆ ପ୍ରଶ୍ନ। ତାପରେ ଗ୍ରୁପ୍ ସିରେ ଆସିଯାଉଛି ପିଲାମାନେ, କ'ଣ ନା ଗ୍ରୁପ୍ ସିରେ ତୁମର ଲଙ୍ଗ କ୍ୱେଶ୍ଚନ୍। ତେଣୁ ଚାରୋଟିର ପ୍ରଶ୍ନର ଉତ୍ତର ଦେବ। 5 ଗୁଣନ 4 ସମାନ କ'ଣ 20 ମାର୍କ। ତେଣୁ 5 ଗୁଣ 4 ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଅପସନ୍ ଗୁଡ଼ାଏ ଦେଇଥିବ। ତେଣୁ ଅପସନ୍ ଗୁଡ଼ାଏ ଦେଇଥିବ, ସେଥିରୁ ଆଠଟି ଖଣ୍ଡେ ଅପସନ୍ ଦେଇଥିବ, ସେ ଆଠଟି ପ୍ରଶ୍ନରୁ ଚାରୋଟି ପ୍ରଶ୍ନ ତୁମକୁ କରିବାକୁ ପଡ଼ିବ। ତେଣୁ ପିଲାମାନେ, ଏଇଠି ରଖୁଛି। ତୁମକୁ ବହୁତ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ସାମ୍ପଲ୍ ପେପର୍ ସହିତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ୱିଥ୍ ତୁମର କ୍ୱେଶ୍ଚନ୍ ପାଟର୍ନ କେମିତି ତୁମକୁ ବୁଝେଇଲି। ଯଦି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ସମସ୍ତେ ଇକୋନୋମିକ୍ସର 100 ଧରିକି ଆସନ୍ତୁ। ତେଣୁ ଗୋଟିଏ କଥା ହେଉଛି, ନିଜର ଆତ୍ମବିଶ୍ୱାସ ସବୁବେଳେ ରଖ ଯେ ମୁଁ କରିପାରିବି, ମୁଁ ଆଗକୁ ଯାଇପାରିବି, ମୁଁ ବହୁତ ଭଲ କରିପାରିବି, ମୁଁ ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇବି। ଏଇଭଳି ଭାବରେ ମନରେ ରଖ। ମନେ ରଖିଲେ ତୁମେ ପାଠ ପଢ଼ିବାକୁ ଇଚ୍ଛା ହେବ। ତ ସବୁ ସହଜ ପିଲାମାନେ, ସବୁ ସହଜ। ଇକୋନୋମିକ୍ସ ବହୁତ ସହଜ। ତୁମେ ଆଗକୁ ଯାଅ ପିଲାମାନେ। ତୁମେ ଏଇ ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିକିରି ସମସ୍ତଙ୍କୁ ଗୋଟିଏ ଲାଇକ୍ କରିଦିଅ ପିଲାମାନେ, ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.